ଗୋଚର ଜମିକୁ ଦଲାଲ ମୁକ୍ତପାଇଁ ଅଭିଯୋଗ ପତ୍ର ପ୍ରଦାନ। ଓଡ଼ିଶା ସରକାର ଭୂମି ସୁଧାର ଆଇନ 1972 ଅନୁସାରେ ସୂଚନା ଆଇନ ପ୍ରକାରେ ଘୁମୁସୁର ଭଞ୍ଜନଗର ଉପଖଣ୍ଡ 8 ଗୋଟି ତହସିଲ ଅଞ୍ଚଳ ଭଞ୍ଜନଗର 1915 ଏକର, ବୁଗୁଡ଼ା 2020 ଏକର, ଜଗନ୍ନାଥ ପ୍ରସାଦ 5574 ଏକର, ବେଲଗୁଣ୍ଠା 1027 ଏକର, ସୋରଡ଼ା 3205 ଏକର, ଧରାକୋଟ 5045 ଏକର, ଆସ୍କା 845 ଏକର ଓ ଶେରଗଡ଼ 609 ଏକର 8 ଗୋଟି ତହସିଲରେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗ ତହସିଲଦାରଙ୍କ ଅଧୀନରେ ମୋଟ 20,500 ଏକର ଗୋଚର ଭୂମି ଜମି ଥାଇ ମଧ୍ୟ ଘୁମୁସୁରୀ ଗୋପାଳ ସେମାନଙ୍କ ଗାଈଗୋରୁଙ୍କୁ ଚାରଣ ପାଇଁ ପ୍ରତିଦିନ ପ୍ରତିବନ୍ଧକ ବିଭିନ୍ନ ଆଡ଼ୁ ଆସିଥାଏ ଓ ଗୋଚର ଭୂମିରେ ଚାରଣ କଲେ ଗୋଚରାଲି ବିରୁଦ୍ଧରେ କେସ୍ ମୋକଦ୍ଦମା ଓ ମାରପିଟର ଶିକାର ହୋଇ ତାଙ୍କୁ ସାମାଜିକ ବାସନ୍ଦ କରିବା ଘୁମୁସୁର ଅଞ୍ଚଳ ପାଇଁ ବଡ଼ ପ୍ରମାଦର ବିଷୟ ଦେଖିବାରେ ଲାଗି ରହିଅଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳରେ 20,500 ଏକର ଗୋଚର ଭୂମିର ଚିହ୍ନଟ ଓ ଜବରଦଖଲ ମୁକ୍ତ ନିମିତ୍ତ ଘୁମୁସୁରୀ ଗୋପ୍ରଜାତି ସଂରକ୍ଷଣ ସୁରକ୍ଷା ସମିତିର ଗୋପାଳ ସମାଜର 7 ଜଣିଆ ପ୍ରତିନିଧି ଦଳ ସଂରକ୍ଷଣକାରୀ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଭଞ୍ଜନଗର ଉପଖଣ୍ଡ ଥିବା ଗୋଚର ଭୂମି ଜବରଦଖଲ ମୁକ୍ତ କରିବା, ଚିହ୍ନଟ ଜାଗାଗୁଡ଼ିକ ଫଳକ ଲଗାଇବା, ଘୁମୁସୁରୀ ଗୋପାଳଙ୍କୁ ଚାରଣ ପାଇଁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଦାବିଗୁଡ଼ିକ ଲିଖିତ ଆକାରରେ ଜିଲ୍ଲାପାଳଙ୍କ ପ୍ରତିନିଧି ଉପଜିଲ୍ଲାପାଳ ଶ୍ରୀ ଜ୍ୟୋତିଶଙ୍କର ରାୟଙ୍କୁ ପ୍ରଦାନ କରି 2 ମାସ ସମୟ ଦେଇଛି ପ୍ରଶାସନ। ଘୁମୁସୁରୀ ଗୋପାଳ ସମିତିଙ୍କ ଦାବିଗୁଡ଼ିକକୁ ନ ଶୁଣନ୍ତି ଅଞ୍ଚଳର ସମସ୍ତ ଗୋପାଳ ସେମାନଙ୍କ ଗାଈଗୋରୁ ଆଣି ସମସ୍ତ ତହସିଲ କାର୍ଯ୍ୟାଳୟ ଓ ଉପଜିଲ୍ଲାପାଳଙ୍କ ଅଫିସ ଛତା ଭିତରେ ବନ୍ଧାଯିବ ଓ ଗଣ ଆନ୍ଦୋଳନ କରାଯିବା ପାଇଁ ସମିତିର ଉପଦେଷ୍ଟା ଶ୍ରୀ ମୁରଲୀଧର ପଣ୍ଡା ସୂଚନା ଦେଇଛନ୍ତି। ଯାହାକୁ ଉପଜିଲ୍ଲାପାଳ ତହସିଲ ବାରି ଡିମାର୍କସେନ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଭିନ୍ନ ବ୍ଲକର ଗାଈଗୋଠ ଗୋପାଳ ବ୍ରହ୍ମ ନନପତି, ବସନ୍ତ ଗୌଡ଼, କିଶୋର ଗୌଡ଼, ଜଗନ୍ନାଥ ଗୌଡ଼, ମୁନା ଗୌଡ଼ ଓ କୃଷ୍ଣ ଗୌଡ଼ ଆଦି ଆସି ଦାବି ଉପସ୍ଥାପନ କରିଥିଲେ। ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆରଭଏସ୍ ନ୍ୟୁଜ୍।
ଆସିଥିଲୁ, ଜିଲ୍ଲାପାଳ ଆଜି ଆସିନାହାନ୍ତି, କାରଣ ଗଲାଥର ଆମେ ଜିଲ୍ଲାପାଳଙ୍କ ପାଖରେ 20ଟା ଆମ ଘୁମୁସରୀ ଗୋପ୍ରଜାତିର ଗୋପାଳଙ୍କର କଲ୍ୟାଣ ପାଇଁ ଆଉ ଗାଈ ଗୋରୁଙ୍କର କଲ୍ୟାଣ ପାଇଁ। ଦେଖନ୍ତୁ ଆଜ୍ଞା, ବିଗତ 2010 ମସିହାରେ ଆମର ଯେଉଁ ଦେଶୀ ଗାଈ ଘୁମୁକୁ ମାନ୍ୟତା, ଜାତୀୟ ମାନ୍ୟତା ମିଳିଲା ଘୁମୁସରୀ ନାଁରେ, ଆଉ ତା ଉପରେ ସଂରକ୍ଷଣ ପାଇଁ ବିଭିନ୍ନ ବି ଯୋଜନା ହେଲା, ମାତ୍ର ଯୋଜନା ସବୁ କାଗଜ କଲମ ରହିଗଲା ଆଜ୍ଞା। ଆପଣ ଦେଖନ୍ତୁ, ଯଦି 20ଟା ଦାବି ଭିତରେ ଆପଣ ଦେଖନ୍ତୁ, ମାନେ ଗାଈ ଥାଇକି ବି ତାଙ୍କୁ ଗୁହାଳ ମାନେ ନାହିଁ, ତାଙ୍କର ମାନେ ଆପଣ ଗୋଚର ଜମିର ଅଭାବ, ଆପଣ ତାଙ୍କୁ ତାଙ୍କର ଗୋବର ବି ସରକାର ଅନ୍ୟ ରାଜ୍ୟ ଭଳିଆ ମାନେ କିଣନ୍ତି ନାହିଁ, ଗୋମୂତ୍ର ଉପରେ ଏତେ ଔଷଧୀୟ ଗୁଣ ବି ହେଇ।
ଗୋଜାତିର ସୁରକ୍ଷା ଏବଂ ଗୋଚର ଜମିର ସୁରକ୍ଷା ସମିତିର ଆବାହକ ଉପଦେଷ୍ଟା। ଆଜି ଆମେ ଆସିଥିଲୁ ଯେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ଏବଂ କଲେକ୍ଟରଙ୍କୁ ଘୁମୁସରୀ ଗୋଜାତିର ସୁରକ୍ଷା ପାଇଁ ଆବଶ୍ୟକ ହେଉଥିବା ଗୋଚର ଜମିର ସୁରକ୍ଷା ପାଇଁ ଏକ ଦାବି ଦେବା ପାଇଁ ବୋଲିକିରି। ଘୁମୁସର ସବଡିଭିଜନରେ 20,500 ଏକର ଜମି, ଗୋଚର ଜମି ଆଜି ବିପଦରେ ପଡ଼ିଛି। 50,000 ଏକର ଜମିରୁ ମାତ୍ର 20,500 ଏକର ଜମି ଆଜି ସୁରକ୍ଷିତ ଅଛି।